ଦେଖନ୍ତୁ, ଆଜି ଯେହେତୁ ମୋର ଜନ୍ମଦିନ ଅଛି, ଜନ୍ମଦିନ ଧୁମଧାମରେ ପାଳନ କରିବା ଅପେକ୍ଷା ଏଇଭଳିଆ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିବାକୁ ମାନେ ମୁଁ ସେ ପ୍ରଚେଷ୍ଟା କଲି। ଏଇଟା ୟା ପୂର୍ବରୁ ବି ଥରେ ମୁଁ କରିଛି ଏଇଭଳି। ନାଇଁ, ଯୁବପିଢ଼ି ଆମେ ଜନ୍ମଦିନ ଏଇ ପାଳନ କରିବା ଟାଇମ୍ରେ ବହୁତ ଗୁଡ଼ାଏ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଆମେ ସେଇଟାକୁ ଦୃଷ୍ଟି ଆଖି ଆଗରେ ରଖି ମାନେ ରକ୍ତ ଅଭାବଟାକୁ ଦୂର କରିବା ପାଇଁ ଏହା ଗୋଟେ ଛୋଟିଆ ପ୍ରୟାସ। ପାଖାପାଖି ଆମର ବର୍ତ୍ତମାନ 80 ହେଇଛି, ଆହୁରି କଣ୍ଟିନ୍ୟୁ ଅଛି, ଟାର୍ଗେଟ୍ ଅଛି 150 କ୍ରସ୍ କରିବା।
ସର୍ବପ୍ରଥମେ ଦେବାଶିଷକୁ ଧନ୍ୟବାଦ ଦେବି। ସେ ଯାହା ହଉ ଯେଉଁ ମହତ କାର୍ଯ୍ୟ ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଚେଷ୍ଟା, ସେ ଚେଷ୍ଟା ନିଶ୍ଚିତ ଭାବରେ ଫଳପ୍ରଦ ହୋଇଛି। ବହୁ ଅଞ୍ଚଳର ପିଲା ସ୍ୱେଚ୍ଛାସେବୀ ଭାବେ ଆସି ଏଇଠି ରକ୍ତଦାନ କରିଛନ୍ତି। ଏ ଯେଉଁ ମହତ କାର୍ଯ୍ୟ, ମୁଁ ଆଶା କରୁଛି ଯେ ଆମ ଅଞ୍ଚଳରେ ବି ଏମିତିକାର ଗୋଟେ ମହତ କାର୍ଯ୍ୟ ହେଉ। ଆମର ଇଚ୍ଛା ଥିଲେ ସତ୍ତ୍ୱେ ଆମେ କରିପାରୁନୁ ଯେଉଁ କାର୍ଯ୍ୟଟା, ସେ କାର୍ଯ୍ୟଟା ଆଜି ଦେବାଶିଷର ଜନ୍ମଦିନରେ ତାର ଯେଉଁ ଉଦ୍ୟମରେ ହେଇଛି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି। ଏବଂ ଯେଉଁମାନେ ଏଠି ଆସି ରକ୍ତଦାନ ସ୍ୱେଚ୍ଛାକୃତ ଭାବେ କରିଛନ୍ତି, ସେମାନଙ୍କୁ ବି ଆଉ ଧନ୍ୟବାଦ ଦେବି। ଯାହା ହଉ ସେମାନଙ୍କ ରକ୍ତଦାନରେ ବହୁତ ଜୀବନ ବଞ୍ଚିବ। ଏହା ହେଉଛି ଏକ ମହତ କାମ, ଆକୁ ସ୍ୱାଗତ ଯୋଗ୍ୟ କାମ। ଇଏ ଏମିତି ଚାଲିଥାଉ, ଆମମାନଙ୍କ ବି ସହଯୋଗ ରହିଛି। ଆମେ ନିଶ୍ଚିତ ଭାବରେ ପର ମୁହୂର୍ତ୍ତରେ ମଧ୍ୟ ଯଦି ବ୍ଲଡ଼ କ୍ୟାମ୍ପ ହୁଏ, ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। ତ ସ୍ୱାଭାବିକ କଥା, କାରଣ ରକ୍ତ ବିନା ବଞ୍ଚିବାଟା କଷ୍ଟ। ଯେଉଁ ଗରିବ ଲୋକ ଅଛନ୍ତି ବା ବହୁତ ପଇସା ଥାଇ ମଧ୍ୟ ସେମାନଙ୍କ ପାଖରେ ରକ୍ତ ନାହିଁ, ସେ କ୍ଷେତ୍ରରେ ଏ ଯେଉଁ ରକ୍ତଦାନ ହେଇଛି ନିଶ୍ଚିତ ଭାବରେ ସେମାନଙ୍କର କାମରେ ଲାଗିବ। ଏବଂ ଆମର ଆଉ ଗୋଟିଏ କହିବି ଦେବାଶିଷ କଥା, ଇଏ ଆମ ପିଲା, ଆକୁ ଯେତେବେଳେ ରାତି 11ଟା 12ଟା ଯେତେବେଳେ ବି ମୁଁ ମୋ ବ୍ୟକ୍ତିଗତ ଭାବେ ଫୋନ୍ କରିଛି, ବାପା ଏମିତି ଗୋଟେ ପିଲା ଆମର ମେଡ଼ିକାଲରେ ପଡ଼ିଛି, ତାକୁ ଟିକେ ବ୍ଲଡ଼ ଦରକାର, ସିଏ ସମ୍ପୂର୍ଣ୍ଣ ଭାବେ ରାତି 12ଟାରେ ହେଲେ ମଧ୍ୟ ସହଯୋଗ କରିଛି। ସେ ଯେଉଁ ସହଯୋଗ ସହାନୁଭୂତିଟା ଆଜି ତା ପାଇଁ ଏ ଯେଉଁ ଡୋନେଟ୍ ଯେଉଁ ଚାଲିଛି, ନିଶ୍ଚିତ ଭାବରେ ସିଏ ଯେଉଁ ତଳ ଦିନେ ଯେଉଁ ଲୋକଙ୍କୁ ଯେଉଁ ସାହାଯ୍ୟ କରୁଛି ରକ୍ତ ପାଇଁ, ସେ ଭରସାରେ ଲୋକ ଆସି ଆଜି ରକ୍ତଦାନ କରିଛନ୍ତି।